ଆଜ୍ଞା ନମସ୍କାର, ମୁଁ ଲୀଳାମୟ ଶତପଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କବିତା ଓ କଥାକୁ। ସଭିଙ୍କୁ ସାରସ୍ୱତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର କବିତା।
ଆଜିର କବିତାର ଶୀର୍ଷକ ଘୃଣା। ସତ୍ୟମ ତୁମ ଭ୍ରାନ୍ତ ଆଳାପ, ରକ୍ତମ ତୁମ ନୀର, ଜିହ୍ୱାରେ ତୁମ କଟୁବାଚ୍ୟ ସଦା, ଏତେ ଘୃଣା କ'ଣ ପାଇଁ କର? ଈର୍ଷାରେ ତୁମ ସର୍ବାଙ୍ଗ ଜଳେ, କାହା ଉନ୍ନତି ସଦା ଦେଖି, ଏମନ୍ତ କାର୍ଯ୍ୟରେ ପତନ ନିଶ୍ଚିତ, କେହି ପାରିବେନି ତାକୁ ରୋକି। କ୍ରୋଧ ଜର୍ଜରିତ ପ୍ରତି କଥାରେ ଇଙ୍ଗିତ, ସଦା ଦୁର୍ବଳ ଉପରେ ଭାରି, ସୃଷ୍ଟିର ଶ୍ରେଷ୍ଠ ମଣିଷଟେ ତୁମେ କାହିଁ ବିବେକକୁ ଦିଅ ମାରି। ଅହଙ୍କାର ତୁମ ମସ୍ତକ ଶୀର୍ଷରେ ବଡ଼ ପଣିଆକୁ କର ବ୍ୟକ୍ତ, ଘୃଣ୍ୟତାର ତୁମ ପ୍ରତିଫଳନରେ ସମ୍ପର୍କକୁ କର ତିକ୍ତ। ହିଂସାର ଉତ୍ପତ୍ତି ଘୃଣ୍ୟତାରୁ ପରା, ସବୁ ଜାଳି ପୋଡ଼ି କରେ ପାଉଁଶ, କର ନାହିଁ ଘୃଣା ନିଜେ ଜଳିଯିବ, ବୁଝିଲା ବେଳକୁ କିଛି ଯେ ନଥିବ, ସବୁ ହୋଇଯାଇଥିବ ଶେଷ, ସବୁ ହୋଇଯାଇଥିବ ଶେଷ। ଧନ୍ୟବାଦ।
ଏ ସାରା ସମାଜ ଆଜି ବଶୀଭୂତ ହୋଇଛି ଘୃଣାର ମାୟାଜାଲରେ, ଆଉ ସେଥିରେ ଶିକାର ହେଉଛି ଗରିବ ମଳିମୁଣ୍ଡିଆ। ମଣିଷ ଆଜି ସମ୍ପର୍କକୁ ତଉଲେ ଦିଆନିଆ ଭାବରେ, ପାଇଲେ ଖୁସି, ନ ପାଇଲେ ମନରେ ଜନ୍ମେ ତିକ୍ତତାର ଭାବ। ଘୃଣ୍ୟତାର ଚରମ ସୀମାରେ ପହଞ୍ଚି ସାଜେ ରକ୍ତ ପିପାସୁ। କାହାର ଉନ୍ନତି ଆଖିରେ ଯାଏନି, ଆଉ ସୃଷ୍ଟି କରେ ନାନାଦି କଳି। ଗରିବ ଆଜି ସବୁରି ଦାଣ୍ଡରେ ପାଲଟି ଯାଇଛି ଘୃଣାର ପାତ୍ର। ଆଡ଼ ଆଖିରେ ବି ଦେଖିବାକୁ ମନ ବଳାଏନି କାହାର। ହଁ ଆଜ୍ଞା, କ'ଣ ତ୍ୟାଗି ହୁଅନ୍ତାନି ସେଇ କଙ୍କଡ଼ା ପ୍ରବୃତ୍ତି? ଛାଡ଼ି ହୁଅନ୍ତାନି କି ଆକ୍ରୋଶର ଭାବଟା? ବୃଦ୍ଧାବସ୍ଥେ ପିତାମାତାଙ୍କୁ ବୃଦ୍ଧାଶ୍ରମର ଦ୍ୱାର ନ ଦେଖେଇଲେ କ'ଣ ଭଲ ହୁଅନ୍ତା ନାହିଁ କି? କ'ଣ ପାଇଁ ଏତେ ଘୃଣା ଭାବ? ଅନ୍ୟକୁ ନୀଚ ଦେଖାଇ ଘୃଣାର ଚାଦର ଘୋଡ଼େଇ ହୋଇ ରହିବାଟା କେତେଦୂର ଠିକ୍, ଚିନ୍ତା କଲେ ଟିକେ ଭଲ ହୁଅନ୍ତା ନାହିଁ? ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବା ପରବର୍ତ୍ତୀ କବିତାରେ। ଧନ୍ୟବାଦ।
ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ।